ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଯାଇଥିଲା ମା। ହେଲେ ମାର ମୃତ୍ୟୁକୁ ଗ୍ରହଣ କରିପାରୁନଥିଲେ ଝିଅ। ମା ପାଖରୁ ନିଜକୁ କରିପାରୁନଥିଲେ ବିଚ୍ଛେଦ। ମା ମରିଯାଇଥିଲା ସତ, ହେଲେ ମୃତ ଶରୀର ସହିତ କଥା ହେଇ ସମୟ କାଟୁଥିଲେ ଝିଅ। ମା ପାଖରେ ଅଛି ବୋଲି ସେମାନଙ୍କୁ ଅନୁଭବ ହେଉଥିଲା। ତେଣୁ ମାର ମୃତ୍ୟୁ ପରେ ବି ଝିଅ ମାର ଶବକୁ ଲୁଚାଇ ରଖିଥିଲେ ଏକ ବର୍ଷ। ସୂଚନା ଅନୁଯାୟୀ, 2 ବର୍ଷ ପୂର୍ବରୁ ବାପା ଆରପାରିକୁ ଚାଲିଯିବା ପରେ ମା ଥିଲା ସେମାନଙ୍କ ପାଇଁ ସବୁ କିଛି। ହେଲେ ହଠାତ୍ ମା ବି କୌଣସି ଏକ ରୋଗରେ ଆକ୍ରାନ୍ତ ହୋଇ ଆଖି ବୁଜି ଦେଇଥିଲେ। ମା ମରିଯିବା ପରେ ଦୁଇ ଝିଅ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ମା ବିନା କେମିତି ଜୀବନ ବଞ୍ଚାଇ ପାରିବେ, ସେ କଥା ଭାବି ମାର ଶରୀରକୁ ଲୁଚାଇ ରଖିଥିଲେ। ଦିନେ ନୁହେଁ କି 2 ଦିନ ନୁହେଁ, ଏକ ବର୍ଷ କାଳ ରେଜେଇ ତଳେ ଲୁଚେଇ ରଖୁଥିଲେ। ମା କଥା ମନେ ପଡ଼ିଲେ ମୃତ ମା ସହ ଦୁଇ ଝିଅ ଘଣ୍ଟା ଘଣ୍ଟା ଧରି କଥା ହେଉଥିଲେ। ଦର୍ଶକ ବନ୍ଧୁ, ଏ ଘଟଣା ଶୁଣିବାକୁ ଫିଲ୍ମର କାହାଣୀ ଭଳି ଲାଗୁଥିଲେ ବି ସତ। ଉତ୍ତରପ୍ରଦେଶ ବାରାଣସୀର 52 ବର୍ଷୀୟ ଉଷା ତିୱାରୀ ଆରପାରିକୁ ଚାଲିଯାଇଥିଲେ। ମାକୁ ହରାଇ ଭାଙ୍ଗି ପଡ଼ିଥିଲେ ଦୁଇ ଝିଅ ପଲ୍ଲବୀ ଓ ବୈଷ୍ଣବୀ। କ'ଣ କରିବେ କିଛି ବୁଝିପାରିନଥିଲେ। ମାର ମୃତଦେହ ଆଗରେ ଦୀର୍ଘ ଘଣ୍ଟା ଧରି କାନ୍ଦ ବୋବାଳି ପକାଇଥିଲେ। ଆଉ ଏହାପରେ ମାର ଶବକୁ ଲୁଚାଇ ରଖିଥିଲେ। ଶବରେ ପୋକ ଲାଗି ଯାଇଥିଲେ ବି ଦୁଇ ଝିଅ କାହାକୁ ଏ ଘଟଣା ବିଷୟରେ ଜଣାଇ ନଥିଲେ। ପରେ ସମ୍ପର୍କୀୟଙ୍କ ସନ୍ଦେହ ହେବାରୁ ପୋଲିସକୁ ଡାକି ଘର ତାଲା ଭାଙ୍ଗିଥିଲେ। ଆଉ ଏହାପରେ ସବୁ ଘଟଣା ସାମ୍ନାକୁ ଆସିଥିଲା। ତେବେ ପୋଲିସ ଏହି ଘଟଣାର ଅଧିକ ତଦନ୍ତ କରୁଥିବା ବେଳେ ସାରା ଭାରତରେ ଏହି ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।